ତ୍ରାଣରେ କବାର ହରି ହରି।
ଆରେ ବୁଢା, ଶେଷ ରାତି କାହିଁ ଏମିତି ହଉଛୁ? ତୋ ନାଁଟି ହଉଛି ପୁରା ଜଳିଆ, ତୋରି ଘରେ ସବୁ କିଛି ଅଳିଆ, ତୋରି ଅଳିଆ।
ବିପିନି।
ହଁ ଭାଇ।
ମୋରି ପାଖରେ ଅଳିଆ ତକ ଅଛି।
ମୋ ନାଁଟି ପରା ଜଳିଆ।
ପଚାରିବା।
ଧୀର ହ, ଧୀର ହ।
ଛୋଟ ପିଲା।
ଲେଖିଲେ ଚଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇନ୍ଦ୍ରାରି ବ୍ୟାକୁଳ ଲୋକ ମୁହନ୍ତି ଯୁଗେ ଯୁଗେ।
ମୁରାଏନ୍ତି
ଯୁଗେ ଯୁଗେ।
ମୁରାଏନ୍ତି ଯୁଗେ ଯୁଗେ।
ବୁଢା ଭାଇ।
ହଁ ଭାଇ।
ବାବୁରେ, ପବିତ୍ରମୟ ଦିବସର ଅବସାନ ପରେ
ଅବସାନ ପରେ
ପବିତ୍ରମୟ ବିଭୁର ଦରବାର ଉପରେ
ଉପରେ
ନାରାୟଣଙ୍କର କ୍ଷୁଦ୍ର ସେବକ ହିସାବରେ
ହେଲା ହେଲା।
ପବିତ୍ରମୟ
ହଉ।
ପୁଣ୍ୟ ଦରବାର ଉପରେ ଆମ୍ଭେମାନେ ଉପନୀତ ହେଲେ।
ଆଚ୍ଛା। ବହୁତ ଭଲ କଥା।
ଯାହା ହେଉ, ସାମ୍ବତ୍ସରିକ ମହୋତ୍ସବ, ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ଉତ୍ସବ ବହୁ ଅନୁକୂଳ ପ୍ରତିକୂଳ ବାତାବରଣକୁ ଅତିକ୍ରମ କରି ଅଦ୍ୟ ପାଲାର ଉଦଯାପନ ଯାମିନୀର ଦ୍ୱିତୀୟ ସ୍ତବକରେ ଆମ୍ଭେମାନେ ଉପନୀତ ହେଲେ।
ଯାହା ହଉ, କଣ ରହିଲା? ଆଚ୍ଛା। ହଉ। ହଉ ହଉ। ହଁ। ଆଚ୍ଛା। ହଉ।
ହଁ।
ହଁ, ଚଗଲା।
ବୁଢା ଭାଇ।
ଆରେ, ତ ପାଲା ଶେଷ ହଉଛି, ଆରେ ହସୁଛୁ କାହିଁକି? ଆରେ ହସୁଛୁ କାହିଁକି?
ର ଯାହା ହେଉ,
ହଁ।
ଆଜି ଗୋଟେ କଥା ମତେ ବହୁତ ଆନନ୍ଦ ଦେଇଛି।
ତଥାପି ଆନନ୍ଦଟା କଣ?
ଆପଣମାନଙ୍କ ଆଗରେ ପାଲାକାର କଣ ନୂଆ କଥା କହିବେ?
ହଁ, ନୂଆ କଥା କଣ?
ନୂଆ କଥା କିଛି ନାହିଁ, ସବୁ ପୁରୁଣା କଥା।
ପୁରୁଣା କଥା।
ଆମେ ଦି ପଇସା ନେବୁ, ଆପଣମାନଙ୍କୁ କଣ ଦି ପଦ କଥା କହିବୁ।
ହଁ।
ଯୋଉ କଥା ଆପଣମାନଙ୍କୁ ଆମେ କହିବୁ, ଆମମାନଙ୍କ ଅପେକ୍ଷା ଆପଣମାନେ ଭଲ ଭାବରେ ଜାଣନ୍ତି।
ହଁ। ଆଚ୍ଛା।
ତେବେ ମତେ ଏଇ କଥା ଆଜି ଆନନ୍ଦ ଦେଇଛି,
ହଁ। ହଁ।
ପାଲାକାର ମାନେ ଗୋଟେ କଥାକୁ ସେମାନଙ୍କର ଯୁକ୍ତି ପରିବେଷଣ କରନ୍ତି।
ହଁ, ଠିକ ତ ଠିକ।
ଆପଣ ଯେବେ ତାଙ୍କ କଥାକୁ ଭୁଲ ଦର୍ଶାନ୍ତି, ସେ ତାପରେ ବି ଗାଲୁ ମାଲୁ ତେଢ଼ିକିରି କହନ୍ତି, ନାଇଁ, ଆମ କଥା ଠିକ।
ହଁ। ହଁ। ଆଚ୍ଛା।
କିନ୍ତୁ ଆଜି ମଞ୍ଚରେ ତାହା ବ୍ୟତିକ୍ରମ।
କିନ୍ତୁ ଆଉ କଣ? ହଁ, କର୍ମଟା କଣ ହେଇଛି?
ଏଇ କଥା ମତେ ଖୁସି ଲାଗିଲା। ପ୍ରତିପକ୍ଷ ବାହକ ମହୋଦୟଙ୍କୁ ମୁଁ ସାଧୁବାଦ ଜଣାଉଛି।
ହଁ ହଁ, ବଡ଼ ଭାଇ ସମ୍ମାନ ଦଉଛି।
ମୋ ସମ୍ମାନରେ କେତେବେଳେ ବ୍ୟତିକ୍ରମ ହେଇନି କି ହବନି।
କଣ ଶୁଣିବା ପିଲା?
ମୁଁ ସାଧୁବାଦ ଜଣାଉଛି। ସିଏ ଆତ୍ମସମର୍ପଣ କଲେ।
ହଁ ହଁ, ବହୁତ ଭଲ, ବହୁତ ଭଲ।
କଣ ଆତ୍ମସମର୍ପଣ କଲେ?
ତଥାପି।
କଥା ଥିଲା, ମୋ ବଡ ଭାଇ ଆଲୋଚନା କରିଥିଲେ ଯେ କଳିଯୁଗରେ କୁଆଡେ ଚୈତନ୍ୟ ମହାପ୍ରଭୁ ମୃଦଙ୍ଗର ଆବିଷ୍କାର କରିଥିଲେ।
ହଁ ହଁ। ହଁ। ଆଚ୍ଛା।
ଏ କଥା ଉପରେ ଏ ଅକିଞ୍ଚନ ଯୁକ୍ତି ବାଢ଼ିଥିଲା।
ହଉ। ହଁ।
ଚୈତନ୍ୟ ମହାପ୍ରଭୁ କଳିଯୁଗରେ ମୃଦଙ୍ଗର ଆବିଷ୍କାର କରିନାହାନ୍ତି,
କିନ୍ତୁ
ହରେ ରାମ କୃଷ୍ଣ ମହାମନ୍ତ୍ରର ପ୍ରଚାର।
ହଁ।
ତାଙ୍କ ସମୟ କାଳ ଭିତରେ ହରେ ରାମ କୃଷ୍ଣ ମହାମନ୍ତ୍ରର ବହୁ ପରିମାଣରେ ପ୍ରଚାର ପ୍ରସାର କରାଯାଇଛି।
ହଉ। ହଁ।
ଏ କଥାକୁ ଏଡ଼େଇ ଦିଆଯାଇ ନପାରେ।
ହଉ।
କିନ୍ତୁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ମୃଦଙ୍ଗ ଆବିଷ୍କାର କରିନାହାନ୍ତି।
ହୁଁ। ହଉ। ଇ।
କିଏ କରିଛନ୍ତି ଆଉ କେବେ କରିଛନ୍ତି, ଯଥେଷ୍ଟ ପ୍ରମାଣ ଦେଇଛି।
ଆରେ କିଏ? ହଁ। ଆଚ୍ଛା ଆଚ୍ଛା।
1449 ଖ୍ରୀଷ୍ଟାବ୍ଦ, ଘର ହଉଛି ଆସାମ, ବାପାଙ୍କ ନାଁ କହିଛି, ମାଙ୍କ ନାଁ କହିଛି, ଆଉ କିଏ ସିଏ ତାଙ୍କ ନାଁ ମଧ୍ୟ କହିଛି।
ହଉ। ଆସାମ। ହଉ। କୁହାଯାଇଛି। ହଁ।
ବଡ ଭାଇ ମତେ କହିଲେ, କହିଲେ କାନ ଉଠିଲା ଦିନଠୁ ମୁଁ ଏକଥା ଶୁଣିନି।
କଣ କହିଲେ ତଥାପି? ଶୁଣିନି ନା ଶୁଣିନି।
ଭଲ କଥା, ଖାଲି ବାଦ୍ୟ ରତ୍ନାବଳୀ ବହି ଭିତରେ ସୀମିତ ରହିଲେ କଥା ଶୁଣିପାରିବନି, ବହୁତ କିଛି କଥା ଗବେଷଣା କରିବା ପାଇଁ ପଡେ।
ଆଉ ବଢିଆ କଥା, ବହୁତ ଭଲ କଥା। ନାଇଁ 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 ନାଇଁ। ହଁ ହଁ।
ତେବେ କହିଲେ କୋଉ ବହିରେ ଅଛି ଟିକେ କହିବ।
ତେବେ ହଁ ହଉ।
ବୁଢା ଭାଇ, ଯିଏ କପି କରିକି ପାସ୍ କରିଥବ ସିଏ ସିନା ଡରିବ,
ହଁ ଭାଇ। ହୁଁ। ଆଉ ଆରେ ଯିଏ ଲେଖିଛି ସିଏ ପଢିଛି ହୁଁ।
ଆଉ ଯିଏ କପି ନ କରିଥିବ ତା ମୁହଁ ସବୁବେଳେ ହିଟର।
ଏ।
ର ବହି ନା କହିବି, ମିଛ କଥା ନାହିଁ।
ହଁ।
ଆଗରେ ତ କବି ସାରେ ବସିଛନ୍ତି, ଦୁଷ୍ମନ୍ତ ଭାଇ ବସିଛନ୍ତି, ଆପଣମାନେ ଅନେକ ପାଲା ଶ୍ରୋତା ବସିଛନ୍ତି।
ହଁ। ହଁ। ଆଚ୍ଛା।
ଆମ ସାରେ 200 ଟଙ୍କା ଦେଇଥିଲେ ଏବେ ପୁରସ୍କାର ଗୁରୁବା ସଙ୍ଗୀତ ପାଇଁ, ସେ ମଧ୍ୟ ବସିଛନ୍ତି।
ହଁ ହଁ। ହଁ।
ବହି ନା କହିଦେବାଟା କିଛି ଭଲ କଥା ନୁହଁ।
ନାଇଁ, ଭଲ କଥା ନୁହେଁ।
ଆପଣମାନଙ୍କର ପାଲା କମିଟି ଜରିଆରେ ଗୋଟେ ନିବେଦନ କରୁଛି, ଯେବେ ପ୍ରତିପକ୍ଷ ବାୟକ ମହୋଦୟ ତାଙ୍କର 3 ଦିନର ପଣି ମତେ ଦେଇଦେବେ, ନିର୍ଦ୍ୱନ୍ଦ୍ୱରେ ବହିନା କହିଦେବି।
ଏ। ହଁ। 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 ଏ ଦେଖେ।
ର ର 200 ପୃଷ୍ଠା ବହି ପଢିଲେ ମୁଁ 20 ମିନିଟ୍ କହିବାର ସୂଚନା ମୁଁ ସଂଗ୍ରହ କରେ।
ତା ପିଲା ଛୁଆ ମାରିବ।
ସେଥିରୁ ବହିନାକ ମାହାଳିଆ କହିଦେବି।
ହଁ। ଆଉ
ଆହ୍ୱାନ ଦଉଛି, ଯେବେ ପାଲା କମିଟିରେ ଯୋଉ ମହୋଦୟ ମାନେ ଅଛନ୍ତି, ଆପଣମାନେ ପ୍ରତିପକ୍ଷ ବାୟକ ମହୋଦୟକୁ ପଚାରନ୍ତୁ, ଯେବେ 3 ଦିନର ପଇସା ଦେବେ ବହିନା କହିଦେବି, କିଛି ଅସୁବିଧା ନାହିଁ।
ଆଚ୍ଛା। ହୁଁ। ହଁ ହଁ ହଁ। ହଁ। ଆଉ 200 ପୃଷ୍ଠା ପଢିଛି ଆଉ।
ଆଉ ସବୁ ଅନ୍ୟ ଗାୟିକା ମହାଶୟ ମଞ୍ଚ ଉପରେ ମଞ୍ଚାସୀନ, ବାଦ୍ୟ ଥାଉ, ମତ୍ସ୍ୟ ତାଳ ବାଦ୍ୟ ଅଛି 2 ରାତି, ଦେଖିବା ଆଗକୁ କୋଉଦିନ ହଉଛି, ବେଶୀ କହିବାଟା ଭଲ ନୁହଁ।
ଆରେ। ହଁ। ଗାଡ଼ି ଘୋଡ଼ା। ହଁ।
ଚାଲୁ।
ଆଜି ପାଲା ଶେଷ ହଉଛି।
ହଁ,
ମୁଁ ଯାହା ଦେଖୁଛି, ତମ ପଞ୍ଝାଟି ଯାକ ଠିକ ସେ ଦେଖୁଛ।
ତମେ କଣ ଦେଖିଲ ଭାଇ?
ମୁଁ ଦେଖୁଛି ମା ଉତ୍କଳ ଭାରତୀ ପାଲା ପରିଷଦର ଗାୟିକା ଗୀତାଞ୍ଜଳି ବେଉରା ମଞ୍ଚ ଉପରେ ମଞ୍ଚାସୀନ ହେଇଛି। ଆମର ସେଇ କଥା ହେଲା, ନୀତିଦିନିଆ କର୍ତ୍ତବ୍ୟ ଥିଲା, ଆଜି ବି ହବ।
କହିଲା କହିଲା।
ତୋ ଭିକି ପାହାର କରିବ, ଆମ ଚକା ସବୁ ଗଡ଼ିବ, ଗଡ଼ି ଗଡ଼ି ସେ ପାଖ ପୋଖରୀରେ ପଡ଼ିବ।
ଗଡି ଗଡି ତାପରେ
ଚାମର ସେବା ହେବ, ଭୋଗ ଲାଗି ହେବ। ଆଜି ଭୋଗ ତକ ଆମେ ନେବା,
ଆଉ ପୁରା ଆଟିକା କିଏ ନବ କିରେ?
ଭୋଗ ଆମେ ନେବା।
ଆଟିକା।
ଆଟି କାଲି ଆର ପାଲା।
ସମସ୍ତେ ନିଜ ନିଜ ଜିନିଷକୁ ନିଜ ନିଜ ଦାୟିତ୍ୱରେ ରଖି ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ।
ହଁ। ତା ଦିନ ସରୁନି।
ବସ।
ଆସ।
କଣ ହେଲା ଅଜା?
ଏକା ମାଧିଆ 64 ପର।
ତୋତେ କିଏ ପଚାରୁଛି?
ମତେ କିଏ ପଚାରେ? ବସ୍, ପାଲା ହବ। ସାର୍ ବସିବି?
ବସ।
ସାର୍ ବସୁଛି।
ବସ।
ବସୁଛି ସାର୍।
ତୁ ବସ କହୁଛୁ ମହା।
ସାର୍।
କଣ ହେଲା ଅଜା?
ଦେହ ଭଲ ଅଛି?
ଏଇଟା ତୋର ଏଇଟା ଆଉ।
ନମସ୍ୟ।
ହଁ ଆଜ୍ଞା।
ପରମ ପୂଜ୍ୟ ପରମାତ୍ମା।
କୁହନ୍ତୁ ଆଜ୍ଞା।
ଅଶରଣ ଶରଣ କାରଣ କାରଣ।
ଆଜ୍ଞା।
ମମ ପୂଜନୀୟ, ମମ ବନ୍ଦନୀୟ, ମମ ଆଲୋଚନୀୟ।
ଆଜ୍ଞା।
କାଞ୍ଚମାଳିଆ ପୀତ ଦୁକୁଳିଆ ନନ୍ଦନନ୍ଦନ।
ହଉ ହଉ।
ଯଶୋଦା ଗୋଠୀଧନ, ରାଧିକା ପ୍ରାଣଧନ।
ଆଜ୍ଞା।
ଅଘଟନ ଘଟନ ମୁନିଜନ ବନ୍ଦନ ଭକ୍ତର ଜୀବନ।
ଆଜ୍ଞା।
ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଜୟ।
ହଉ ହଉ।
ଜଗଦମ୍ବେ ଅମ୍ବିକେ, କାମ୍ପିଲବାସିନୀ ମା ସୁଭଦ୍ରା, ଶାରଳା ମଙ୍ଗଳା ବିମଳା ମା ଚର୍ଚ୍ଚିକା ମା ଭଟ୍ଟାରିକା, ମା ଗଣଚଣ୍ଡୀ, ଏ ଗ୍ରାମର ଗ୍ରାମ ଦେବୀ ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଏ ମୂର୍ଖ ଝିଅ ଗୀତାଞ୍ଜଳିର ଶତକୋଟି ମଧାମତା ପ୍ରଣାମ।
ଆଜ୍ଞା। ହଉ ହଉ। ଆଜ୍ଞା। ଯା ଯା।
ଅଦ୍ୟ ରଜନୀରେ ନୀଳ ସୁନ୍ଦର ଛାତ ତଳେ ସଭାକୁ ଅଳଙ୍କୃତ କରି ବସିଥିବା ଭାବୁକ, ରସିକ, ଜ୍ଞାନବନ୍ତ, ପୁରାଣ ପ୍ରେମୀ, ଭଗବତ ପ୍ରେମୀ ସାଧୁ ସନ୍ଥ ମୋର ବାପାମାନଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ହଁ। ଆଚ୍ଛା। ହଉ।
କିଏ କେଉଁଠାରେ ଲୁଚି ଛପି ବସିଥିବା କୁତୁପଳିଆ ବରଣ୍ୟା, ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ, କରୁଣାମୟୀ, ପୁଣ୍ୟଦାୟିନୀ, ପ୍ରଜ୍ଞାବାଦିନୀ ମାମାନଙ୍କର ପଦାରବିନ୍ଦରେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ।
ହଉ ହଉ। ହଁ ହଁ। ଆଜ୍ଞା।
ସଗଲି ସଂସ୍କୃତି ସମ୍ପନ୍ନ ମୌଜା,
ଆଜ୍ଞା।
ହଁ ଆଜ୍ଞା, ମଉଜା।
ଆର୍ଯ୍ୟଗ୍ରାମ ପଲେଇ ଗ୍ରାମ, ସାନମୁଣ୍ଡା ଗ୍ରାମ ବାପାମାନଙ୍କର ଆନୁକୂଲ୍ୟରେ ଆୟୋଜିତ ମୂଳକ ପାଦପାଲା ମହାଯଜ୍ଞର ଆଜି ଆଜ୍ଞା ହେଲା ପୂର୍ଣ୍ଣାହୁତି ରଜନୀ,
ଆଜ୍ଞା। ହେଲା। ବେଶ। ହେଲା।
ହଁ।
ଅନ୍ତିମ ଯାମିନୀ। ଏ ଅନ୍ତିମ ଯାମିନୀରେ ଆମ୍ଭମାନଙ୍କର ଆଜ୍ଞା ହେଲା ଅନ୍ତିମ ପର୍ଯ୍ୟାୟ,
ଧୀର ଧୀର।
ହଇଓ।
ଶେଷ ଥାକ।
ହଁ ଆଜ୍ଞା।
ଦ୍ୱିତୀୟ ସୋପାନରେ ପ୍ରଭୁ ଦରବାର ମଧ୍ୟରେ ଆମମାନେ ହେଉଛେ ଦଣ୍ଡାୟମାନ।
ହଁ ହଁ ହଁ।
ନର ନାରାୟଣ ସଦୃଶ୍ୟ ବାପାମାନଙ୍କର, ମାମାନଙ୍କର, ଭାଇମାନଙ୍କର ମୁଖ ପଦ୍ମ ଦର୍ଶନ କରି ଆମ୍ଭେମାନେ କରିଛେ ଆମମାନଙ୍କର ପାପ ନେତ୍ରକୁ ପବିତ୍ର।
ଆଜ୍ଞା। ହଁ ହଁ।
ସବାଦ କବି କୁହନ୍ତି, ଚାରି କଥା ନେଇ ପାଲା, ଚାରି ଯୁଗ ନେଇ ପାଲା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ନେଇ ହେଉଛି ପାଲା।
କଣ କୁହନ୍ତି? ପାଲା।
ହରି କଥା, କଳି କଥା, ଭାତ କଥା, ଲୁଗା କଥା, ଏ ଚାରି କଥା ନେଇକି ବାପା ହଉଛି ପାଲା।
ପାଲା।
ସାହିତ୍ୟ ସଂସ୍କୃତକୁ ନେଇ ହେଉଛି ପାଲା। ପାଲାର ପରମ୍ପରାକୁ, ପାଲାର ମୌଳିକତାକୁ, ପାଲାର ଐତିହ୍ୟକୁ ଆଖି ଆଗରେ ରଖି କ୍ଷୁଦ୍ର କଳାକାର ହିସାବରେ ବା ଛୋଟ ପାଲାକାର ହିସାବରେ ମୋର ବାପା ମାନଙ୍କର ନିକଟରେ, ମା ମାନଙ୍କର ନିକଟରେ ସମସ୍ତଙ୍କର କଲ୍ୟାଣକୁ ଚରିତାର୍ଥ କରିବା ଉଦ୍ଦେଶ୍ୟକୁ ନେଇ ମୁଁ ଚାରିପାଦର ଶ୍ଲୋକ ଉପଢୌକନ ଦେଇଛି ଆଜ୍ଞା ମାତ୍ର।
ହଁ। ନେଇ। ହଁ, ଦେଇଛି ସବୁ।
ଏ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ଆସିବେ ସମସ୍ତଙ୍କୁ ସେ କଲ୍ୟାଣ କରିବେ।
ଆଣ।
ସଗଲି ଏ ତ ଅନ୍ତିମ ରଜନୀ, ଅନ୍ତିମ ଥାକ, ସଭାର ମଳିନ ଅବସ୍ଥା, ସବୁକୁ ଲକ୍ଷ୍ୟ କରି ଯିବାକୁ ପଡ଼ିବ।
ଆସିବେ।
ହଁ, ରହ ରହ।
ଲୋକ ମାଧ୍ୟମେ ସାର୍। ହଁ।
ତେଣୁ କବି କହିଲେ ଆଜ୍ଞା, ଚାରି ଯୁଗ ନେଇ ପାଲା, ଚାରି କଥା ନେଇ ହେଲା ପାଲା।
ପାଲା।
ଆଜ୍ଞା।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
କଳି।
ଆଜି ଆପଣମାନଙ୍କର ନିକଟରେ ମୁଁ ସେଇ ଦ୍ୱାପର ଯୁଗର କଥା ଆଜ୍ଞା ଦୁଇ ପଦ କହିବି।
ହଁ।
ଆଜ୍ଞା କୁହନ୍ତୁ, ପାଲା ଶେଷ ହଉଛି।
ବଡ ଭାଇ, ଇଏ ଦ୍ୱାପର ଯୁଗର କଥା, ଦୁଇଟି ପୁର ମାଧ୍ୟମରେ ଦୁଇ ପଦ କଥା।
ଆଜ୍ଞା ଭାଇ। ହଁ। କୁହନ୍ତୁ ଆଜ୍ଞା।
ଦୁଇଟି ପୁର।
ହଁ ହଉ। ଅଏ ସାରେ, ଇଏ ବାଦ ପାଲା କଥା।
କଣ?
ଆପଣ ଦୁଇ ପୁରଟି ମାଧ୍ୟମରେ ପାଲା ଗାଇବେ? ଆଉ ଅନେକ ପୁର ଅଛି ପରା।
ତଥାପି କେତେ ପୁର ବୁଢା ଜାଣିଛ?
ଆରେ ତୁ ଗଣୁନୁ।
ଦେଖିବ।
ଆରେ ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର, ବିହିପୁର, ଚଣାପୁର, ମୁଗପୁର, ଗୋପାଳପୁର, ମଣିଭଦ୍ରପୁର, ଖଣ୍ଡଗଦାପୁର, ଲୋଚନପୁର, ରତାନପୁର,
ହଁ। ହଁ।
ହେ ବୁଢା ଭାଇ, ବ୍ରେକ୍ ଦିଅ, ବ୍ରେକ୍ ଦିଅ।
ସୁବର୍ଣ୍ଣପୁର, କେତେ ଅଛି।
କିରେ, ଏସବୁ ପୁର ନୁହଁ।
ଆଉ କୋଉ ପୁର?
କବି କହିଲେ ଗୋଟେ ହେଲା ଧନୀଶାଳୀ ପୁର, ଗୋଟେ ଆଜ୍ଞା ହେଲା ଗରିବ ପୁର, ଗୋଟେ ଆଜ୍ଞା ହେଲା ଟାଉନ, ଆଉ ଗୋଟେ ଆଜ୍ଞା ହେଲା ମଫସଲ।
ଆଜ୍ଞା। ହଁ ଆଜ୍ଞା, କହୁନାହାନ୍ତି। ହଁ ହଁ।
ତାହେଲେ ଟାଉନ କୋଉଟା, ମଫସଲ କୋଉଟା?
ଆପଣ
ଅନ୍ଧ।
ତମ ଘରେ ପୁରାଣ ଲେଖୁନ ନା କିଏ କହିଲା?
ଭୁଲ ଅଛି। ଭୁଲ ହଉ ବା ଠିକ ହଉ, ଏ ମୂର୍ଖ ପଦୁଟିଏ ପଦୁଟିଏ କହିବ।
ହଁ, ଆଉ କିଏ କହିବନି?
ଏ ପିଲା କାହିଁ କିଛି କହୁନି?
କାହିଁ ତା ସମୟ ହେଲାଣି, ସେ ତ 3 ଦିନ।
ବସ ମୋ ଛେନା ପାଟିଆ।
ହିରେ 2 ଦିନ ହେଲା ଆସିକି ବସିଛି, ଆଜି ତା ବରାମତି ଦେଖେଇବ, ତୁ ବସ।
ନାଇଁ, ଗୋପପୁର ମତ୍ସ୍ୟପୁର କଥା।
ରହ। ତେଣୁ ଜ୍ଞାନୀ ମଣ୍ଡଳୀ, ଆପଣମାନେ ସମସ୍ତେ ଟିକେ ଲକ୍ଷ୍ୟ ଦିଅନ୍ତୁ। କବି କହିଲେ ଆଜ୍ଞା, ଧନୀଶାଳୀପୁର ହେଲା ମଥୁରାପୁର, ଗୋପପୁର ଆଜ୍ଞା ହେଲା ଗରିବପୁର।
ହଁ,
ଏ ଗରିବପୁରର ନରନାରୀ ମାନଙ୍କର ଭରଣ ପୋଷଣ ସମ୍ବଳତା ଏକମାତ୍ର ଥାଏ ଆଜ୍ଞା ଧେନୁ।
ଧେନୁ।
ତାହେଲେ ବାପା, ଗୋପପୁରରେ ଏମିତି କେତେ ଧେନୁ ଅଛନ୍ତି ଯେ ଗୋପପୁର ନର ନାରୀ ମାନଙ୍କର ଭରଣ ପୋଷଣ କରିବା ପାଇଁ ଅନ୍ୟ କୌଣସି ସମ୍ବଳତା ନଥାଏ, ଥାଏ ଏକମାତ୍ର ଧେନୁ।
ମୋ କହିବା କଥା। ହଁ, ହଉ, ଧେନୁ।
ଚଗଲି ଚଗଲି, କବି ହେଲେ ସୁର ଛୋଟରା ଗୋଟେ ସୁନ୍ଦର ପଦ କହିଲେ ଆଜ୍ଞା।
ଆଜ୍ଞା ଆଜ୍ଞା।
କବି କିଏ ସେ?
କଣ କହିଲେ?
କଣ କହିଲେ?
ଗୋପପୁରରେ ଏମିତି କେତେ ଧେନୁ ଅଛନ୍ତି ଯେ ଗୋପପୁରର ନର ନାରୀ ମାନେ କେବଳ ଭରଣ ପୋଷଣ ଏ ଧେନୁ ଲାଗି କରନ୍ତି। ଆପଣମାନଙ୍କର ସୁର ଛୋଟରା ଲେଖିଲେ କଣ କହିଲେ?
କାହିଁବା କେତେ ଧେନୁ
ଚଗଲି କହିଲେ, ଯେ ଦେଶର ନାରୀ, ଇଏ ଯେ ଦେଶର ନାରୀ, ଇଏ ସରଳ ବଣିକୁ, ସରଳ ବଣିକୁ, ଇଏ ଲେସି ଦେଉଥିଲେ ଗୋପ ମହିକୁ। ଆପଣମାନଙ୍କର କବି ସୁର ଛୋଟରାୟ କହିଲେ ନା, ଯେ ଦେଶର ନାରୀ ସରଳ ବଣିକୁ ଲେସି ଦେଉଥିଲେ ଗୋପ ମହିକୁ।
କଣ କହିଲେ? ହଁ
ଗୋପପୁରର ନାରୀମାନେ ଘରର ସୌନ୍ଦର୍ଯ୍ୟତା ବଢାଇବା ପାଇଁ ବାପାଲ ଲବଣୀରେ ବାଡ଼କୁ ଲେସୁଛନ୍ତି। ତାହେଲେ ମଉସା, ସାର୍ ତ ଆମର ବସିଛନ୍ତି, ହେଉଛନ୍ତି ଜଣେ ଭଲ କଳାକାର, ଭଲ ପାଲା ଶ୍ରୋତା ଦର୍ଶକ, ଭଲ କବି ମଧ୍ୟ ଜଣେ, ସୁନ୍ଦର ଲେଖନ୍ତି ଆମର କବି ସାର୍।
ହଁ,
ଅନେକ ଅନୁଷ୍ଠାନ ମାନଙ୍କରୁ ମଧ୍ୟ ଆମର ବାପା ମାନେ ଛୁଟି ଆସିଛନ୍ତି। ଏ ମୂର୍ଖ ଝିଅ ଭଉଣୀ ତାଙ୍କର କଣ କହିବେ ଦୁଇ ପଦ କଥା ଶୁଣିବା ପାଇଁ।
ଏମିତି ସବୁ ଲାଇକା ସବୁ ଲାଇକା ଏମିତି
ଏ ବାପା ଚଗଲି, କବି କହିଲେ ଏ ଗୋପପୁର ଏମିତି କେତେ ଧେନୁ ଥିଲା କି?
ଆଜ୍ଞା, କଣ କହିଲେ?
ଥିଲେ।
ଆପଣମାନେ ବିଚାର କର ମା ମାନେ, ଆମେ କେତେ ଧେନୁକୁ ଆଜ୍ଞା ଦୋହନ କରିବା ବୋଲେ ଦୁହିଁବା, ତା ପାଖରୁ କ୍ଷୀର ବାହାରିବ, ସେ କ୍ଷୀର ନେଇ ସିଝେଇବା, ତାକୁ ଆଜ୍ଞା ଦହି କରିବା, ସେ ଦହିକୁ ଆଜ୍ଞା ମନ୍ଥିବା, ତା ପାଖରୁ ବାହାରିବ ଲବଣୀ, ବାଡ଼କୁ ଲେସିବା।
ହଁ ହଁ ହଁ, ବାହାରିବ। କେତେ ବାହାରିବ?
କେତେ ଗାଈ ହେଲେ, କେତେ କ୍ଷୀର ହେଲେ, ତାପରେ କେତେ ଲବଣୀ ହେଲେ ବାଡ଼ ଲେସା ହବ।
ହଁ, ଲେସା।
ସଂସ୍କୃତ ବୈଦିକ ପୁରାଣ ପ୍ରମାଣ କରେ ଗୋଟା ଲକ୍ଷ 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 ଧେନୁ ଆଜ୍ଞା ନନ୍ଦ ରାଜାଙ୍କର।
ହଁ ଆଜ୍ଞା,
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। କହିବାର ତାତ୍ପର୍ଯ୍ୟ, ଯଦି ଏ ଘରର ସୌନ୍ଦର୍ଯ୍ୟତା ବଢାଇବା ପାଇଁ ଗୋପପୁରର ନାରୀମାନେ ଲବଣୀରେ ବାଡ଼କୁ ଲେସୁଥିଲେ, ବାପା ଧନ ଟିକେ ସେଇ ଦେଶକୁ ଦେଖିଲୁ, ସେଇ ଦେଶକୁ ବାପା ଟିକେ ଦେଖିଲେ।
ହଁ, କଣ ଦେଖିବା?
ସୁର ଛୋଟରାୟ ଲେଖିଲେ ଆପଣମାନଙ୍କର କବି ସୁନ୍ଦର ପଦେ,
ଦେଖନ୍ତୁ।
କଣ ଲେଖିଲେ?
ଆଜି ସେ ଦେଶ ଇଏ ପିଲାଙ୍କ ଆଜି ଆମେ ସେଇ ଦେଶକୁ ଦେଖିବା,
ହଁ
ସେଇ ଭାରତ ମାଟିକୁ ଦେଖିବା।
ହଁ, କଣ ଦେଖିବା?
ଇଏ ଯେଉଁ ଦେଶର ନାରୀ ଲବଣୀରେ ବାଡ଼ ଲେସି ଦଉଥିଲେ, ଆଜି ସେଇ ଦେଶର ପିଲାଙ୍କ ତୁଣ୍ଡରେ ଟିକେ ଆଜ୍ଞା ଗୋ କ୍ଷୀର ବାଜିଲାନି।
ହଁ,
ଠିକ ନା ଭୁଲ ଆଜ୍ଞା?
ନା ଠିକ।
ବାହାର ଦେଶରୁ କ୍ଷୀର ଆସିଲା, ଖାଇଲା ଆଜ୍ଞା ଭାରତ ପିଲା।
ହଁ ହଁ ସାରେ, ବାହାର ଦେଶରୁ ଅଣ୍ଠେରେ କ୍ଷୀର ଆସିଲା, ଆମ ବାହାର ପିଲା ଖାଇବେ।
କଣ ସେଟା ତୋର ହବନି? କାହିଁକି ହଉଛି? ଗଲା ଓମ୍ଫେଡ କ୍ଷୀର ଆସିଲା, ଓମ୍ଫେଡ କ୍ଷୀର କହୁନୁ, ଗୁଣ୍ଡ କ୍ଷୀର କହୁନୁ, ତୁ ବସ,
ହଁ, ସେଇ ତ ଆଉ। ହଁ, କହୁଛି ଆଉ।
ଆରେ ଓମ୍ଫେଡ କଣ ବାହାର ଦେଶରୁ ଆସୁଛି?
ଆଉ
ତା ମୁଣ୍ଡ କାମ କରୁଛି କିରେ?
ହଁ,
ତେଣୁ ଆପଣମାନେ ବିଚାର କରନ୍ତୁ, ଏଥିପାଇଁ ଦାୟୀ କିଏ? ଆମ ଭାରତ ପିଲାଙ୍କ ତୁଣ୍ଡରେ, ଆମ ଦେଶର ପିଲାଙ୍କ ତୁଣ୍ଡରେ ଇଏ ଗୋ କ୍ଷୀର ନ ବାଜିବାର ଦାୟୀ କିଏ? କାହାକୁ ଦାୟୀ କରିବା?
ଏ ପାଲାବାଲାକୁ।
ପାଲାବାଲା କାହିଁ ଦାୟୀ?
ସାର୍ ଆଜ୍ଞା ଅଛି ଚାରଣ। ହଁ, ଗୋ ଚାରଣ, ହଁ, ଠିକ ଅଛି।
ହଁ।
ଦେଖ ଚଗଲି କବି କହିଲେ।
କଣ କହିଲେ?
ଆରେ ଆଜ୍ଞା, ଆଉ ଗୋଦଣ୍ଡା ଗୋଚର ଅଛି? ଅଛି ଆଜ୍ଞା। ଗୋରୁ ଚରୁଥିବା ପଡ଼ିଆ ଅଛି ଆଉ?
ଆଉ ନାହିଁ।
ଆପଣଙ୍କ ଗ୍ରାମରେ ଥିବ, ମୁଁ ଦେଖୁଛି, କିନ୍ତୁ ଆମ ଗ୍ରାମରେ ଆଜ୍ଞା ନାହିଁ।
ତମ ଗାଁରେ କୋଉଠି ଆସିବ?
ଯାର ମୂଳକ ତାର ଗୋଦଣ୍ଡା ଗୋଚର କଣ ଆଜ୍ଞା ହେଲା?
କଣ ହେଲା?
ମାଇକା ଧାଡ଼ି ଦିଆଯାଉଛି।
ଗାଆନ୍ତୁ ଆଜ୍ଞା।
ଆପଣମାନଙ୍କର ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ମହାପୁରୁଷ ଆଲୋଚନା ମାର୍ଗରେ ଭଉଣୀ ଯାଇଛନ୍ତି।
ହେଲା। କଣ କହିଲେ?
ହଁ।
ଆମେ କଣ ଆଉ ବିଷୟବସ୍ତୁକୁ ଯିବୁ?
ନାଇଁ ମ।
ତ୍ରିଶକ୍ତି ଉଦ୍ଧାର ବିଷୟ ପୁଅ ତିନି ରାଧା।
ହଁ।
ଭଉଣୀ ମୋର ଆଲୋଚନା କରିଛନ୍ତି ବୃଷଭାନୁ ରାଜକନ୍ୟା ଯେ ହେଲେ ରାଧା, ଆଉ ରାଧା ହେଲେ କିଏ ନା ଆପଣ ମାନଙ୍କର ରୁକ୍ମଣୀ, ଆଉ ଜଣେ ରାଧା କିଏ?
ରାଧା।
ଚନ୍ଦ୍ରାବଳୀ ରାଧା।
ଚନ୍ଦ୍ରାବଳୀ। ଚଗଲି, ସେ ମାର୍ଗକୁ ଆମେ ଯିବା।
ଆଜ୍ଞା। ସାର୍, କିଛି କୁହନ୍ତୁନି।
ମୁଁ ଶୁଣୁଛି।
ହଁ, ଶାଳୀନ ହିସାବରେ ଯାଆନ୍ତୁ।
ସିଏ କହିଛନ୍ତି ଶାଳୀନତା ହିସାବରେ ଯିବ, ନହେଲେ ଭୟାବହ ହବ।
ଧମକ ଦେଇଛନ୍ତି।
ଭୟାବହ ମାନେ କଣ? ମତେ ବାଡେଇବେ?
ଆରେ ପରମାଣୁ ବମ୍ ପକେଇଦେବେ।
ହଁ, ଧମକ ଦେଇଛନ୍ତି।
ମୁଁ ଯଦି କହିବି ଆଜ୍ଞା, ସେ ମୋର କଣଟା କରିବେ? ସେ ମୋର କଣଟା କରିବେ ମୁଁ ପଚାରୁଛି। ତୁମେ କାହିଁ ଏତେ ବଡ଼ ଧମକ ମତେ ଦେଇକି ଗଲ? ବସିକି ଶୁଣୁଛି।
କଣ ଭାବୁଛ ଆଉ?
3 ଦିନ ହେଲା ପାଲା, 3 ଦିନ ଆଜ୍ଞା ପାଲା ହେଲା। ପ୍ରଥମ ରଜନୀରେ ପାଲା ତୁମେ ଗାଇଲ କୁମାର ସମ୍ଭବ ମହାକାବ୍ୟ।
ଆଜ୍ଞା।
କିରେ, ପ୍ରଥମ ଶ୍ଲୋକଟାକୁ ତୁମେ ଗାଇନ, ଆଜି ଯାହାକୁ ଗାଇବ ଅସ୍ଥି ଉତ୍ତରସ୍ୟା ଦିଶି ଦେବତାତ୍ମା, ମୁଁ ସେକେଣ୍ଡ ପାଳିରେ ଆସିକି ଗାଇବି। ଆଜି ତାକୁ ତୁମେ ପୁଣି ଦୋହରେଇଲ। ଛାଡ଼, କୁମାର ସମ୍ଭବ କାବ୍ୟ ତୁମେ ଗାଇଲ। ହେ, କୁମାର ସମ୍ଭବ କଣ ତୁମେ ଜାଣିଛ?
ପଚାର।
କୁମାର ସମ୍ଭବ ପାଖକୁ ଯାଇଛ?
ଏ ଶୁଣିଛନ୍ତି ଏଇଠି।
କହିବାକୁ ମତେ ବାଧ୍ୟ କଲ, ତେଣୁ ମୁଁ ତୁମକୁ କହିବି।
କହିବି, କହିବି ଆଉ।
ଆଉ ତୁମେ କେମିତି ମଞ୍ଚ ପାଖକୁ ଆସିବ ମୁଁ ଟିକେ ଦେଖିବି।
ସାରେ।
ରହ, ଆପଣମାନେ ବିଚାର କରନ୍ତୁ। କୁମାର ସମ୍ଭବ ଗାଇକି ଗଲ, ମୁଁ ତୁମକୁ ବିନ୍ଦୁ ବିସର୍ଗ କହିଛି କି?
ନାଇଁ ଆଜ୍ଞା, ଆମେ କିଛି କହିନୁ।
ମଉସା, ଆପଣ ବସିଛନ୍ତି, ମୁଁ କହିଛି କି ତୁମେ ପାଲା କଣ କେମିତି ଗାଇଲ? ଦର୍ଶକ ଭରିପୂର୍ଣ୍ଣ ଥିଲେ।
ହଁ ସାର୍।
ଘଣ୍ଟା ଭିତରେ ଆଜ୍ଞା ସବୁ ପଳେଇଲେ, କେହି ନାହାନ୍ତି ମଞ୍ଚକୁ ଆସିଲା ବେଳେ।
ହଁ, ହଉ। କାଲି।
କୁମାର ସମ୍ଭବ କାବ୍ୟ ମୋତେ ଯେତିକି ଜଣା ଥିଲା, ଶ୍ଲୋକ ଦେଇ, ଛାନ୍ଦ ଦେଇ, ଚତୁଷ୍ପଦୀ ଦେଇ ମୁଁ ପୂରଣ କରିଛି। 4:30ଟାରେ ମଞ୍ଚ ଛାଡ଼ିଲି, ଦାନ୍ତ ଘଷିକି ଆଜ୍ଞା ରୁଟି ପଟେ ଖାଇଲି।
ହଁ।
ସୂର୍ଯ୍ୟ ଉଦୟ ହେଲେ। ମା ଜଣେ ହସୁଛନ୍ତି, କହିଲେ ମା କଣ? ମୁଁ କହିଲି କଳାକାର ଜୀବନ ଯାଯାବର ଜୀବନ। ତୁମେ ଦୁଆର ଓଳଉଛ ଗୋବର ପାଣି ପକେଇ, ଆମେ ଦାନ୍ତ ଘଷିକି ଆସିକି ଖାଉଛୁ ରୁଟି ପଟେ, ନ ଖାଇଲେ ରୋଗ ବାହାରିବ। ଆପଣମାନେ ବିଚାର କରନ୍ତୁ, ତୁମେ ମଞ୍ଚ ଛାଡ଼ିକି ଗଲ 1 ବାଜିବାକୁ କେତେ ମିନିଟ୍ ଥିଲା, ମୁଁ ମଞ୍ଚ ଚଢ଼ିଲି 4:30ଟାରେ, ମଞ୍ଚ ଛାଡ଼ିଲି, ବିଷୟ ପୂରଣ କଲି।
ହଁ।
କାଲି ମତେ ଶୁଣୁଥିଲ ରତି ବିଳାପ, ମୁଁ ଗାଇଲି ଶ୍ଲୋକ ସଦେବ ଦାରୁଦ୍ରୁମ ଦେବୀ କାୟା ବସିଛନ୍ତି ଶଙ୍କର ଭଗବାନ ଦେବଦାରୁମୂଳରେ ତପସ୍ୟାରତ, ମୁଁ ଗାଇନି।
ହଁ। ନାଇଁ। ନାଇଁ।
ଘେନି ପ୍ରିୟ ଆଳି ପର୍ବତ ଦୁଲାଳି ମଧ୍ୟ ବିଚିତ୍ର ଶୋଭା ପାଇ ଛାନ୍ଦ ଗାଇନି।
ଗାଇ।
କାମ କ୍ରୋଧ କ୍ରୋଧ ସଂହର ସଂହରତି ଶୋକ ଗାଇନି।
ଗାଇଛ।
ଅର୍ଥ ମୋହ ପରାୟଣା ସତୀ ଗାଇନି।
ଗାଇଛ।
ରତି ବିଳାପ। ହଇରେ ଭଉଣୀ, ଖାଇକି ଶୋଇଥିଲ, କହିବାକୁ ମତେ ବାଧ୍ୟ କଲା ଆଜି, କାହିଁକି ନା ମୁଁ ତୁମକୁ କିଛି କହିନି।
ହଁ। ଆମ ସାର୍ କହୁଛୁ କହନ୍ତି।
କଣ ପାଇଁ ବାପା? ଆଜି ଯେମିତି ତୁମେ କହିଲ ଯେ ଆମେ ଗୋଟିଏ ବାପର ଦୁଇଟି ପିଲା,
ଆଜ୍ଞା।
ଠିକ କହିଲେ।
ସାଧୁବାଦ ଦଉଛି, ଧନ୍ୟବାଦ।
ହଁ।
ହୁଏତ ଆଜି ତୁମ ମୁଣ୍ଡଟା ବୋଧେ ଠିକ ଅଛି।
ହୁଁ।
ଆଉ ବାଚାଳ ହେଇଥିଲ ତୁମେ ସେଇଦିନ, ଯେଉଁଦିନ ତୁମ ସାଙ୍ଗରେ ମୁଁ ଭଦ୍ରକରେ ପାଲା ଗାଉଛି।
ହଁ, ପଞ୍ଚାୟତ।
ସେଦିନ ମୁଁ ଜାଣିନି କଣ ହେଇଛି ନ ହେଇଛି, ମୁଁ ତୁମକୁ କହିଥିଲି ଆମେ ଦୁଇଟି ଯାକ ଭଉଣୀ, ଗୋଟିଏ ବୃକ୍ଷର ଦୁଇଟି ଶାଖା।
ହଁ।
ଆଜ୍ଞା।
ମୋ ଗୁରୁ ଯିଏ ତୁମ ଗୁରୁ ସିଏ। ଦ୍ୱିତୀୟ ପାଳିରେ କଣ କଲ? ଖାଅନି ସାମଲ ଭଉଣୀ।
ସାଙ୍ଗ ହେଇକି ଖାଇବା।
ମୁଁ 2 ଦିନ ହେଲା ତୁମକୁ କିଛି କହିନି, ଆଜି ଏମିତି ତୁମେ କହିଲ, ମୁଁ କିଛି ତ କହିବିନି, କିନ୍ତୁ ଏତିକି ମନେ ପକେଇ ଦଉଛି ତମକୁ। ସେଦିନ ମତେ କଣ କହିଲ?
କଣ?
ମୋ ଗୁରୁ ବସନ୍ତ ସ୍ୱାଇଁ। କୋଉ ପଣ୍ଡିତ ବସନ୍ତ ସ୍ୱାଇଁ ମୁଁ ଚିହ୍ନିନି, ଜାଣିନି, ମୋ ଗୁରୁ ମୋ ବାପା। ଆଜି କହିବାକୁ ବାଧ୍ୟ କଲ, ଚ୍ୟାନେଲ ଆଗରେ ମୁଁ ତମକୁ କହୁଛି। ଅଛି ସାହସ? ଆସିକି ସାମ୍ନା କର। ଏ କଥା ତୁମେ କହିନ ଭଦ୍ରକରେ।
ହଁ।
ତୁମର ମୋର ପାଲା ଗାଉଥିଲେ ଦୁର୍ଗା ପୂଜା ପାଲା। ଆଜି ବି ମୋର ସେଇ କଥା ମନେ ପଡୁଛି। ଆଖିରୁ ଧାର ଧାର ଦୁଇ ଧାର ଅଶ୍ରୁ ବହିଲା। ଗୁରୁଙ୍କ ପାଖକୁ ଫୋନ ଲଗେଇଲି, ମୁଁ କହିଲି ସାରେ, ଦୁଇ ଭଉଣୀ ପାଲା ଗାଉଥିଲେ, ଏ କଥା କହିଲି, ସେ କାହିଁକି ଏତେ ବଡ଼ କଥା ମତେ କହିଲେ? ସାର୍ ନିରୁପାୟ। ଓଡ଼ିଶାର ସୁନାମଧନ୍ୟ ପଣ୍ଡିତ ବସନ୍ତ କୁମାର ସ୍ୱାଇଁଙ୍କର ଆମେ ଦୁଇ ଜଣ ଛାତ୍ର।
ଆଜ୍ଞା।
ହଁ।
ଆଜି ସଭା ମଧ୍ୟରେ ତୁମ ସମ୍ବୋଧନ କଲ, ଆମେ ଯୋଉ ଗୋଟିଏ ଗୁରୁର ଦୁଇଟି ଶିଷ୍ୟ।
ହେଲା।
ଗଲା କାଲି ରାତ୍ରରେ ମୁଁ ତୁମକୁ କହିଥିଲି, ଭାଇ ଆମର କହିଲେ ଭାରତ ପାକିସ୍ତାନ ଖେଳ।
ହଁ। ହଁ।
ମୁଁ କହିଲି ଗୋଟିଏ ମାର ଛୁଆ ଆମେ ସମସ୍ତେ, ନା ସେ ପାକିସ୍ତାନ ଆମେ ଭାରତ, କିନ୍ତୁ ଗୋଟିଏ ବାପର ମୁଁ କହିବିନି, 144 ହେଇଛି ଆଗରୁ, ସେଟା କହିପାରିବି।
ହଁ।
ତୁମେ ଆଜି କହିଲ, ସାଧୁବାଦ ଦଉଛି, କିନ୍ତୁ ମୁଁ ତୁମକୁ କିଛି କହିବିନି।
କିନ୍ତୁ
ଯେହେତୁ ପାଲା ଆଲୋଚନା ନିଶ୍ଚିନ୍ତ ସମାଲୋଚନା। କାଲି ମୁଁ ଗାଇଲି ଆଜ୍ଞା ଆପଣମାନଙ୍କ ନିକଟରେ ରାମାୟଣ ପ୍ରସଙ୍ଗ, ଇନ୍ଦ୍ରଜିତ ବଧ।
ହଁ। ହଁ ସାର୍।
କାଟିଛନ୍ତି ମୁଣ୍ଡକୁ ଲକ୍ଷ୍ମଣ, ହନୁମାନ ମୁଣ୍ଡକୁ ନେଇକି ଯାଇଛନ୍ତି।
ହଁ।
ଏ ଗଣ୍ଡି କୁଆଡେ ଗଲା ଏଇଠୁ ଆସିକି କହିଲନି, ହାତଟା କୋଉଠିକି ଗଲା କହିଲନି, ତା ସ୍ତ୍ରୀ ସୁଲୋଚନା କେମିତି ଜାଣିଲା କହିଲନି, ସୁବଳୟା ପର୍ବତକୁ ଗଲା କେମିତି କହିଲନି।
ବିଷୟ ତ ଯୋଉଠି ସେଇଠି।
ବିଷୟ ଯୋଉଠି ସେଇଠି ତୁମେ କଣ ଗାଇଲ? ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉ। ମୁଁ କହିକି ଗଲି ସୁବଳୟା ପର୍ବତରେ ମୁଣ୍ଡଟା ଥୁଆ ହେଇଛି ତ, କହିଲେ ମୁଁ ସେଇ ସୁବଳୟା ପର୍ବତରୁ ଗାଉଛି। କଣ ଗାଇଲ? କଣ ଗାଇଲ? ତୁମେ ତ ଆସିକି ମଞ୍ଚ ଉପରେ କଣ କହିଲ ଯେ 7 ଜଣ ଦର୍ଶକ ବସିଛନ୍ତି, ତୁମେ ପାଲା ଗାଇଲ 3 ଘଣ୍ଟା। 7 ଜଣ ଦର୍ଶକକୁ ନେଇକି ଧନ୍ୟବାଦ କରୁଛି।
ହଏ ଚଗଲା, ସେ ଖାସିର ପଛାଡୁ ଆଣିବେ, ଆମର କିଛି କହିବାର ଅଛି?
ଏଇ
ଆଗେ କହୁଛି ରହ।
ଆମର ଆଗ ଆଡୁ ଆଣିବେ।
ରୁକ୍ମଣୀ କିଏ? ମୁଁ ସେଇଠିକି ବାପା ଯିବି।
ହଁ।
ଆରମ୍ଭ କରିଛି ଦ୍ୱାପର ଯୁଗର କଥା, ୟା ବିଷୟର କଥା କିଛି ନୁହେଁ। ଆପଣମାନେ ବାପା ନୀରବରେ ବସିଲେ ନିଶ୍ଚିନ୍ତ ପାଲା ଆଜ୍ଞା ହେବ। ହେ ଜ୍ଞାନୀ ମଣ୍ଡଳୀ, କବି କହିଲେ ଦ୍ୱିତୀୟ ପଦ ପୁଅ ମାଳିକା ଆରମ୍ଭ କରିଛି, ଏଠୁ ଛାଡ଼ିକି ତ ଆଉ ଯାଇପାରିବିନି।
ହଁ। ହଁ। ନାଇଁ।
ତାହେଲେ ରୁକ୍ମଣୀ କିଏ? ଆମେ ଯିବାକୁ ପଡ଼ିବ ତ୍ରେତୟାକୁ। ତ୍ରେତୟାରୁ ଆସିବା ଦ୍ୱାପରକୁ। କେମିତି ବାପା ଏ ତିନି ରାଧା ଜଣକୁ ବାପା ପତି କୋଣରେ ବରଣ କଲେ, ଭଗବାନ ପୁରୁଷ କୃଷ୍ଣକୁ କେମିତି ସ୍ୱାମୀ କୋଣରେ ପାଇଲେ, ସେ କଥା ନିଶ୍ଚିନ୍ତ ଆପଣମାନଙ୍କ ନିକଟରେ ବାପା କହିବି।
ଆଉ ଆଉ ହଁ।
ତେଣୁ ଚଗଲି କବି କହିଲେ ଯିଏ ଯୋଜନା କଲେ ସିଏ ଆଜ୍ଞା ଦାୟୀ ହେବେ।
ଆଜ୍ଞା।
ଆଉ ଗୋଦଣ୍ଡା ଗୋଚର ନାହିଁ, ଗୋରୁ ଚରୁଥିଲା ପଡ଼ିଲା ଆଜ୍ଞା ନାହିଁ, ତାହେଲେ ସେ କଣ ଆଜ୍ଞା ହେଲା ନା ଜମିରେ ପରିଣତ ହେଲା। ଆପଣମାନଙ୍କର ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବ୍ରାହ୍ମଣ ଶୂଦ୍ରାଣୀ ପ୍ରୀତି,
କଣ ଲେଖିଲେ?
ଲିଖିଥିଲା।
ଇଏ ବ୍ରାହ୍ମଣ ଶୂଦ୍ରାଣୀ ପ୍ରୀତି, ଇଏ ଶୂଦ୍ରଙ୍କ ସହିତ ବ୍ରାହ୍ମଣୀ ପ୍ରୀତି।
ଲିଖିଥିଲା।
ଆଲୋ ଆଲୋ ଇଏ ଗୋଦଣ୍ଡା ଚଷିବେ ବୃତ୍ତି।
ହଉଛି ଦେଖ ବୁଢା।
ତାହେଲେ ବାପା ମାଳିକା ଯାହା କଳିଯୁଗରେ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ସେ କଥା ଆଜ୍ଞା ଭୁଲ।
ହଁ। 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 ଆଜ୍ଞା ଠିକ।
କଣ ଲେଖିଲେ?
କହିଲେ ବ୍ରାହ୍ମଣ ଶୂଦ୍ରାଣୀ ପ୍ରୀତି, ଶୂଦ୍ରଙ୍କ ସହିତ ବ୍ରାହ୍ମଣୀ ପ୍ରୀତି, ରାଜ୍ୟ ଗୋଦଣ୍ଡା ଚଷିବେ ବୃତ୍ତି।
ଠିକ। ଠିକ।
ଠିକ ନା ଭୁଲ ଆଜ୍ଞା?
ଆଜ୍ଞା ଠିକ।
ଯାହା ମାଳିକା ଲେଖିଛନ୍ତି ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛେ କି ନାହିଁ ସାର୍?
ଆଜ୍ଞା କରୁଛି।
ତାହେଲେ ଆଜ୍ଞା ଚଗଲି କବି କହିଲେ ନା କଣ, ବ୍ରାହ୍ମଣ ଘରର ଝିଅ ବିବାହ କରିବ କାହାକୁ ନା ଚଣ୍ଡାଳ ପୁତ୍ରକୁ, ଶୂଦ୍ର କନ୍ୟାକୁ ହରିବ କିଏ ନା ଆମର ଏ ଖଣ୍ଡାୟତ ପିଲା।
ହଁ। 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 ହଁ, ସବୁ ତ ନୂଆ ଆଉ।
ଠିକ ନା ଭୁଲ ମଉସା?
ଆଜ୍ଞା ସବୁ ନୂଆ।
ମାଳିକା ଯାହା ଲେଖିଛି କେବେ ଭୁଲ ହେଇଛି?
ନାଇଁ।
କବି କହିଲେ ବାପ ଝିଅର ପ୍ରୀତି ଅଛି। ତାହେଲେ ଆଜ୍ଞା ବାପ ଝିଅର ପ୍ରୀତି, ଭାଇ ଭଉଣୀରେ ପ୍ରୀତି, ବ୍ରାହ୍ମଣ ପୁଅ ଶୂଦ୍ର କନ୍ୟା ହରିଲା, ଜାତି ଭେଦଭାବ ଆଜ୍ଞା ରହିଲାନି।
ଜାତି ଭେଦ ରହୁନି। ନାଇଁ।
କୋଉ ଯୁଗରେ?
ଏଇ କଳିଯୁଗରେ ସବୁ ନୂଆ।
ନା କଳି ଯୁଗରେ ନୂଆ ନାଇଁ ରେ।
ହଁ।
କବି କହିଲେ ନା ସୂତା ପିଅରରେ ପିରତି ହୋଇବ, ଏକଥା ହୋଇବ ହୀନ।
ହଁ।
ସୂତା ଅର୍ଥ ଆଜ୍ଞା ହେଲା ଝିଅ, ପିଅର ଆଜ୍ଞା ହେଲା ବାପା। କହିଲା ବାପା ଝିଅର ଆଜ୍ଞା ପ୍ରୀତି। ଏ କଥା ଖାଲି କଳି ଯୁଗରେ ଆଜ୍ଞା ନାଇଁ, ସତ୍ୟ ଯୁଗରୁ ନା ଛାନ୍ଦ ଗାଇଲେ ପଦେ ମଧ୍ୟ ଗାଇବି ନହେଲେ ଆଜ୍ଞା ହବନି।
ଆଉ ରୁହ,
ଆପଣମାନଙ୍କର ଭଞ୍ଜ
ସତ୍ୟ ଯୁଗରେ କିଏ ଗୋଟେ ବାପା ଅଛି ଝିଅ ସାଙ୍ଗରେ ପ୍ରୀତି କରିଥିଲା ସାର୍, ସେ ଭଦ୍ରଲୋକ କିଏ କହିବ କି ଜାଣିବା ନା?
ହଁ କରିଛି।
ସେ ଭଦ୍ରଲୋକ ଜଣ କିଏ?
ଶୁଣିବୁ ଭଞ୍ଜ ସାହିତ୍ୟ ଗାଇବି।
ହଁ କହ। ହଁ କହ।
ଆପଣମାନଙ୍କର ବହି ଆଜ୍ଞା ହେଲା ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 100 ଘଣ୍ଟା।
ହଁ। ଭଞ୍ଜ।
ଚଗଲି ଭଞ୍ଜ ଭଞ୍ଜ କାବ୍ୟ କୋଣାର୍କର ପୂର୍ବ ବିଧାନୀ କବି ସମ୍ରାଟ ଭଞ୍ଜ।
ଆଜ୍ଞା। ଲେଖନ୍ତୁ।
ଭଞ୍ଜ।
4 ଘଣ୍ଟା ପାଲା ଗାଇଲ କଣ କଲ?
ଆଉ
ଦେହରୁ ଝାଳ କେତେ ତମର ବହୁଛି ଆଉ ପାଲା ଗାଉଛ।
ହଁ ହଉ।
ଶୁଣ ଶୁଣ, ଛାନ୍ଦ ବଧୁଟି ଶୁଣ। ଖାଇବାକୁ ଯାଇଥିଲ ଭାତ ଗଣ୍ଡେ ହାତରୁ ତୁମ ଝଡି ପଡିବ।
ହଉ ଯଦି ହଉ।
କେହି ବାପା କାହାକୁ କିଛି ଆମେ କହିବା କଥା ନୁହଁ କି କେହି କାହାର କିଛି 5 ଲକ୍ଷ ଟଙ୍କା ନେଇଯାଇଛି କେହି କାହାକୁ ଦେବେନି।
ନାଇଁ ମ।
ଏମିତି ଟିକେ କହିଲେ ଆପଣମାନଙ୍କୁ ମଜା ଲାଗିବ, ସେଥିପାଇଁ କହିବା କଥା।
ହଁ।
ଛାନ୍ଦ ବଧୁଟିଏ ଗାଇବା।
ହଉ ଲେଖନ୍ତୁ।
ଭଞ୍ଜ ଲେଖି କଣ କହିଲେ?
ସେ ବାପା କିଏ?
ବାପାଟି କିଏ, ଝିଅଟି କିଏ?
ଦେଖିବା।
କଳି ଯୁଗରେ ନୂଆ ନା ଆଜ୍ଞା ପୁରୁଣା, ତାକୁ
ଆଜି ରହିବେ।
ପାଲା ସଇଲାଣି ବୁଢା।
ଜଗଲା, ତୋ ହାତଟା ମତେ ଦେଖେଇଲୁ।
କଣ ହେଲା? ଆରେ, ହାତରୁ କଣ ଦେଖିକି ଜାଣିବୁ?
ତୋ ହାତ ମତେ ଦେଖଉନୁ।
ବୁଢା ଜ୍ୟୋତିଷ ବଟି ଜାଣିଛି କିରେ?
ନାଇଁ ରେ ମୂର୍ଖ, ମୁଁ ଜ୍ୟୋତିଷ ବିଦ୍ୟା ଜଣା ନାହିଁ, ତୋ ହାତ ଦେଖିବି।
କୋଉ ହାତ ଦେଖିବ, ଡାହାଣ ହାତ ନା ବାଁ ହାତ?
ଡାହାଣ ହାତ।
ଦେଖ, ତାପରେ ହାତ ଡର ଲାଗୁଛି।
ଜଗଲା, ସତ କରିକି କହ।
ଓ। କୋଉ କଥା?
ତୋ ଜନ୍ମ ଘରେ ନା ମେଡିକାଲ?
ଘର କଣ କଲୁଣି ବୁଢା?
ଆରେ, ମୋ ବୁଢୀ ମାଙ୍କ ଘର, ମୋର ଘର ଜନ୍ମ।
ଘରେ?
ହଁ।
ବିପିନ ଏ ପିଲା ଘରେ ଜନ୍ମ ହୋଇଥିବାରୁ ତା ଜେଜେମା କୋଚିଲା କାଠରେ ହାତକୁ ସେକିଛି,
ଭାଇ। ଥିବାରୁ
ହୁଁ।
ଖାଲି ବିରି ବାଡେଇଲା ଭଳିଆ ଗୁରେଇ ତୁରେଇକି ବାଡଉଛି।
ବାଡଉଛି।
ହିଟର ସେକା ପିଲା ଏମିତି ବାଡେଇଲେ ହାତ ନରମ ଆସିବ, ଚୋପା ଛାଡ଼ିବ ନା।
କେତେ ଛାଡ଼ିବ?
ହେ, ମାଡ଼ କାହିଁ ହେଲାଣି ଆରମ୍ଭ ହଉଛି?
ବାଡା, ଆହୁରି ବାଡା,
ବସ।
ଭୟ ଭୟ।
ଯେତେ ବାଡା ସେତେ ଗାଢିଆ ତୋର।
ହଉ, ବସ ବସ। ବାପା, କବି ଲେଖିଲେ, ସୁର ସଭାରେ ଉର୍ବଶୀ ହରେ ଧାତା, ଯହିଁ ପଞ୍ଚଶର
ତୋ ହାତ।
ସେ ବାପା କିଏ?
ବାପା ଟିକିଏ, ଝିଅ ଟିକିଏ।
ଆଜ୍ଞା।
ବାପା ଝିଅର ପ୍ରୀତି ଆଜ୍ଞା ସତ୍ୟ ଯୁଗରୁ ହଉଛି।
ହଁ।
ଜଗରି ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସୁନ୍ଦର ସଭାଟିଏ ବାପା କରିଛନ୍ତି।
ଆଜ୍ଞା। ଆଚ୍ଛା।
ଏ ସଭାରେ 33 କୋଟି ଦେବତା ଆଜ୍ଞା ବସିଛନ୍ତି।
ହେଲା।
ବାପା, କହିବାକୁ ମତେ ଟିକେ ଭଲ ଲାଗୁନି।
ହଁ।
ନାଇଁ ଆଜ୍ଞା, କହିବା ଆବଶ୍ୟକ।
କାହିଁକି ମୁଁ କହିଲି?
କାହିଁକି?
ଛାନ୍ଦ ପଦୁଟିଏ ଭଉଣୀ ମୋର ଗାଇଲେ, ଛଅ ପଟଳ ଚମ୍ପୁ।
ହଁ। ହଁ, ଚମ୍ପୁ ଗାଇଛି।
ମୁହଁ ତଳକୁ ପୋତିଦେଲି ପୁଅ।
କାହିଁକି?
କାହିଁକି ନା ମତେ କହିଲେ, ମୁଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ
କାହିଁକି?
ହଁ।
ଆଜ୍ଞା।
ଗୋଟିଏ ପଦ ଗାଉଛି କ୍ଷପଟଳ, ତୁମେ ଆସିଲେ ଗାଇବ ଲଳିତ ଚମ୍ପୁ ସେଇ କ୍ଷପଟଳ।
ହଁ।
ଆଚ୍ଛା।
ହଉ, ଯେହେତୁ ବାଧ୍ୟତା ହେଲାରେ ଆମେ ଆସିକି ଦୁଇ ଜଣ ଗାୟିକା ମଞ୍ଚରେ ମଞ୍ଚାସୀନ, ନିଶ୍ଚିନ୍ତ ତୁମେ ମତେ କହିବ, ଯେହେତୁ ତୁମେ ଗାଇବ, ମୁଁ କଣ ଆଉ ମତେ ଛାଡ଼ିବ?
ଦେଖିବା। ହଁ। ଆଉ ନାଇଁ ମ।
ତେଣୁ ତୁମେ କ୍ଷପଟଳ ଗାଇବ, ମୁଁ ବି କ୍ଷପଟଳ ଗାଇବି।
ହଉ।
ଆଜ୍ଞା।
ତୁମେ ଗାଇବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ମୁଁ ଗାଇବି ଲଳିତ ଚମ୍ପୁ।
ହଉ।
ହେଲେ ତମର ତ କୁଆଡ଼େ ହେଲାନି।
ଆଉ
କୁଆଡ଼େ ହେଇଛି? 10 ମିନିଟ ନେଇଛନ୍ତି।
ପୁରା ବାଇଲ।
ଖାଲି ବାଉଳେଇ ହେଇଗଲେ, 10 ମିନିଟ ନେଲେ।
ଯାଇନାହାନ୍ତି।
ଦିଥର ବାପା ଧରିବେ।
ଆଉ
ମାନେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ଆରମ୍ଭ ଲଳିତ ଚମ୍ପୁରେ ଛିଡୁଛି। ଠିକ ନା ଭୁଲ ଆଜ୍ଞା? ଆଚ୍ଛା, ଯଦି ନ ହେଲା ତାକୁ ଛାଡ଼ିକି ପଳେଇବା ନା ବସନ୍ତୁ ବାପା, ଆପଣମାନେ ଶୁଣନ୍ତୁ। ଏ ରହ ଚଗଲି। ତେଣୁ କହିବାର ତାତ୍ପର୍ଯ୍ୟ, କବି କହିଲେ ନା, ସୁର ସଭାରେ ଉର୍ବଶୀ ହରେ ଧାତା ଦଧି ପଞ୍ଚ ଶର ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସୁନ୍ଦର ସଭାଟି କରିକି ବସିଛନ୍ତି।
ପ୍ରହାରୀ। ଆଜ୍ଞା। ଆଜ୍ଞା।
କଣ ସାର୍ କଥା ହଉଛନ୍ତି? ହଁ, ସେ ତ ତିନି ରାଧା କଥା କହିକି ଯାଇଛନ୍ତି, ଭଗବାନ ପୁରୁଷ ନାରାୟଣଙ୍କୁ ସେ ବିବାହ କରିବେ। ତାହେଲେ ଆଜ୍ଞା, ଆପଣମାନଙ୍କର କୁଣ୍ଡିନ ରାଜା, ଯାହାଙ୍କର ନାମ ରୁକ୍ମିଣୀଙ୍କ ବାପା କିଏ? ଭୀଷ୍ମକ।
ଭୀଷ୍ମକ।
ଆଚ୍ଛା, ଭୀଷ୍ମଙ୍କ ରାଜା, ତାଙ୍କର ଯୋଉ ଝିଅ ରୁକ୍ମଣୀ, ଏ ରୁକ୍ମଣୀ ଆଜ୍ଞା ଭଗବାନ ପୁରୁଷ କୃଷ୍ଣଙ୍କୁ ବିବାହ କରିବେ।
ହଁ। ହଁ।
ସେ କଣ ଆଜ୍ଞା ଜନ୍ମଗ୍ରହଣ କରିଥିଲେ ମାଙ୍କ ଆଶୀର୍ବାଦରେ, ବିନ୍ଧ୍ୟାଙ୍କ ସ୍ତ୍ରୀ, ତାଙ୍କର ଔରସରୁ ଇଏ ତିନି କନ୍ୟା ସୃଷ୍ଟି ହେଲେ।
ହଁ ହଁ।
ତେଣୁ ବାପା ତାଙ୍କୁ ପୁତନା ନେଇକି ଯାଉଥିଲା, ସେ ଫୋପାଡ଼ିଲା, ସେ ଯାଇକି ଆଜ୍ଞା ପଡ଼ିଲା, ବାବାଜୀ ନେଇକି ତାଙ୍କୁ ଦେଲା। ହୁଏତ ତୁମେ ଯୋଉ ବହିକୁ କହୁଛ, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ବହିଟିର ନାମ ହଉଛି ପୁଷ୍ପାଞ୍ଜଳି।
ହଁ ହଁ।
ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି।
ହଁ ହଁ।
କିନ୍ତୁ ଆପଣମାନଙ୍କର ପୂର୍ବ ବାପା ନିର୍ଦ୍ଧାରିତ ହଉଛି ଭଗବାନ ପୁରୁଷ କୃଷ୍ଣଙ୍କୁ ରୁକ୍ମଣୀ ପତିପଣରେ ବରଣ କରିବା ପାଇଁ। କେତେବେଳର କଥା ନା ଆପଣଙ୍କର ଭଞ୍ଜ ସାହିତ୍ୟ ବନୁପ୍ରାସ ବୈଦେଶ ବିଳାସ ଛାନ୍ଦ ପଦ ଦେଖିବେ କଣ ଲେଖିଲେ ଭଞ୍ଜ ନା, ବେଦ ଗଧ ଶ୍ରୀ ରାମଚନ୍ଦ୍ର ବାସର ଗୃହରେ ବସିଛନ୍ତି ପ୍ରଭୁ ରାମ, ବାସର ଗୃହରେ ବସିଛନ୍ତି ମା ସୀତା।
ହେଲେ ହେଲା ଶେଷ
ସୀତା ଚାହୁଁନାହାନ୍ତି ରାମଙ୍କ ମୁଖକୁ। ଭଗବାନ ପୁରୁଷ ରାମ କହିଲେ, ନାରୀ ଲଜ୍ଜା ସେଳା, ହୁଏତ ଆଜି ସୀତାଙ୍କ ସାଙ୍ଗରେ ମୋର ପ୍ରଥମ ସାକ୍ଷାତ, ପ୍ରଥମ ମିଳନ, ମୋ ମୁଖକୁ ସେ ଚାହୁଁନାହାନ୍ତି।
ହଁ। ସାକ୍ଷାତ। ହଉ।
ମୁଁ ପୁରୁଷ, କିନ୍ତୁ ନିଶ୍ଚିନ୍ତ ଆଗ କଥା କହିବି।
ହଁ।
ଭଗବାନ ପୁରୁଷ ରାମ ଆଜ୍ଞା ଡାକିଲେ, ଶୁଣିଲେନି ମା ସୀତା।
ନା।
ସେଇଠି ଚିନ୍ତା କଲେ, ତୁମ ହୃଦୟରେ ଯେଉଁ ଚିନ୍ତାଧାରା ଅଛି, କିନ୍ତୁ ସେ ଚିନ୍ତାକୁ ଦୂରୀଭୂତ କରିବା ପାଇଁ ମୁଁ ସତ୍ୟସନ୍ଧ ରାମ ଆଜି ସତ୍ୟ କରୁଛି।
କଣ?
ଏ ଯୁଗରେ।
ଏ ତ୍ରେତୟା ଯୁଗରେ ରାମ ଅବତାରରେ ଥିବା ପର୍ଯ୍ୟନ୍ତ ହେ ସୀତେ, ମୁଁ ଅନ୍ୟ ନାରୀ ଗ୍ରହଣ କରିବି ନାହିଁ।
ହଉ। ହଁ।
ନାହିଁ।
ତୁମ ବ୍ୟତୀତ ଏ ରାମ ତ୍ରେତୟା ଯୁଗରେ ଅନ୍ୟ ନାରୀ ଗ୍ରହଣ କରିବ ନାହିଁ।
ହେଲା।
ଜ୍ଞାନୀ ମଣ୍ଡଳୀ, ଭଗବାନ ପୁରୁଷ ରାମ ସତ୍ୟ କରିଦେଲେ। କାଲି ସେ କଥା ଆରମ୍ଭ ହୋଇଥିଲା, ହୁଏତ କହିବାକୁ ଇଚ୍ଛା ନଥିଲେ, ଯେହେତୁ ଆଜି ଆଲୋଚନା ସମାଲୋଚନା କରିବାକୁ ପଦେ ପଡ଼ିବ ନିଶ୍ଚିନ୍ତ। କିନ୍ତୁ ମା ଶୁଣୁଛନ୍ତି ସୀତା କହିଲେ, ପ୍ରଭୁ ଆପଣ କଣ କଲେ? ଗୋଟିଏ ଯୁଗ ପାଇଁ, ଗୋଟିଏ ଜନ୍ମ ପାଇଁ ଆପଣ ଆଜି ସତ୍ୟ କରିଦେଲେ।
ହଁ।
କିନ୍ତୁ ମୁଁ ସୀତା, ମୁଁ ଜନକ ତନୟା ଜାନକୀ, ବାସର ଗୃହରେ କୁଳଦୀପ ଛୁଇଁ ତୁମେ ପ୍ରତିଜ୍ଞା କଲ,
ହେଲା। ହଁ।
ଆଜ୍ଞା।
ମୁଁ ମଧ୍ୟ ପ୍ରତିଜ୍ଞା କରୁଛି, ୟା ପରେ ଯେତେଟା ଯୁଗ ଆସିବ, ୟା ପରେ ଯେତେ ଜନ୍ମ ଆମେ ପାଇବା, କିନ୍ତୁ ତୁମେ ହବ ମୋର ସ୍ୱାମୀ, ମୁଁ ହେବି ତୁମର ସ୍ତ୍ରୀ।
ହେଲା।
ଏମିତି ବି ସମୟ ଆସିବ, ମୋ ବାପା ବରକୁ ବରଣ କରି ବେଦୀ ଉପରେ ବସାଇଥିବେ, ମୁଁ ଆପଣଙ୍କୁ ବାର୍ତ୍ତା ଦେବି, ଆପଣ ଆସି ମତେ ନେଇକି ଯିବେ। ଥରେ ଥରେ ମଣ୍ଡପରୁ ଯିବ ବାହୁରି, ଥରେ ମଣ୍ଡପରୁ ଯିବ ବାହୁରି, ବାପା ହେଲେ ବି ତୁମ ସୁନ୍ଦରୀ। ବନୁପ୍ରାସ ବୈଦେଶ ବିଳାସ ଭଞ୍ଜ। ମା ସୀତା ସେଦିନ କହିଲେ, ଆଜ୍ଞା କେତକୀ ପାଖରେ ଲେଖିଲେ, ଆଉ ମୁଁ କାଲି ଆଲୋଚନା କରିଥିଲି ସେ କଥା, ତେଣୁ ମୁଁ ଦୋହରିବାକୁ ଚାହୁଁନି, ବାଟରେ ପଡ଼ିଲା ବୋଲି ଖାଲି ସଂକ୍ଷେପରେ କହୁଛି। କାଲି ମୁଁ ଏଗୁଡ଼ା ସବୁ ଆରମ୍ଭ କରିଥିଲି।
ହଁ।
ବହି ଦେହି କେଶ କାଢି, ବହି ଦେହି କେଶ କାଢି।
ସୀତା କାହିଁ କେଶ କାଢି କେତକୀ, ହଁ ପଦ ଲେଖିଛନ୍ତି ଭଞ୍ଜ। ତେଣୁ ବାପା ଆପଣମାନେ ଟିକେ ବିଚାର କରନ୍ତୁ। ହୁଏତ ଆପଣ କାଲି ଏଠାରେ ଉପସ୍ଥିତ ନଥିଲେ, ଆଉ ଯେଉଁ ବାପା ଭାଇମାନେ ମା ମାନେ ବସିଥିବେ କହିବେ କାଲି ଆଇଥିଲେ ଆଜି ଗାଉଛନ୍ତି, ତେଣୁ ଛାଡ଼ିକି ପଳେଇ ଆସିଲେ।
ଆଜି ଗାଉଛି।
ରହ ହେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
ହଁ।
ସେଦିନ ମା ସୀତା କହିଲେ, ହେ ସ୍ୱାମୀ, ମୁଁ ଆଜି କହୁଛି ଏଇ କୁଳଦୀପକୁ ସାକ୍ଷୀ ରଖି ଏଇ ବାସର ଗୃହରେ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ୟା ପରେ ଯେତେ ଜନ୍ମ ପାଇବି, ୟା ପରେ ଯେତେ ଯୁଗ ଆସିବ, ଆପଣ ହେବେ ମୋର ବର, ମୁଁ ହେବି ଆପଣଙ୍କର ପତ୍ନୀ।
ହେଲା। ହଁ। ଏ। ହଁ।
ଯୁଗ ମୁଁ ଆଜି ଯଦି କୃଷ୍ଣ ଭଗବାନ ପୁରୁଷଙ୍କୁ ବିବାହ ନ କରି, ପତିପଣରେ ବରଣ ନ କରି, ମୁଁ ଯଦି ଶିଶୁପାଳକୁ ବିବାହ କରିବି, ତାହେଲେ ମୁଁ ଅସତ୍ୟ ହୋଇଯିବି, ମୁଁ ଅସତ୍ୟ ହୋଇଯିବି। ସତୀ ପତିବ୍ରତା ନାମ ତୁଲାଇ ପାରିବିନି। ତେଣୁ ଭଗବାନ ପୁରୁଷ ନାରାୟଣଙ୍କ ନିକଟକୁ ଚିଠି ଲେଖିଥିଲେ ଆପଣମାନଙ୍କର ଭଗବାନ ପୁରୁଷ ନାରାୟଣଙ୍କ ନିକଟକୁ ଯିଏକି ମା ରୁକ୍ମିଣୀ।
ସାରେ।
ଛାନ୍ଦ ପଦୁଟିଏ ଗାଇବା।
କଣ ଲେଖିଥିଲେ ପଦୁଟିଏ ଛାନ୍ଦ।
ସଂକ୍ଷେପରେ ବାପା ସବୁ କହିକି ତାକୁ ଏବେ କହୁଛି, କାହିଁକି ନା ସେ ବିଷୟ ସାରିଛନ୍ତି। ଖାଲି ଭଗବାନଙ୍କୁ କେମିତି ତିନି ଜଣ ଯାକ ପାଇବି, ତାଙ୍କୁ ମୁଁ ମିଳନ କରେଇଦେବି। ମୁଁ ଯେଉଁ ପଥରେ ଯାଉଥିଲି, ସୁନ୍ଦର କଥା ଆପଣମାନଙ୍କ ନିକଟରେ ଦୁପଦ କହିବି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ କଥା ଆରମ୍ଭ କରିଛି। ତେଣୁ ଚାରି ଯୁଗ କଥା ଆଜ୍ଞା ଆପଣମାନଙ୍କ ନିକଟରେ ବୁଝେଇବି। ତେଣୁ ତାଙ୍କୁ ଅଳିଆଟାକୁ ଟିକେ ଆଜ୍ଞା ବୁଝେଇଦେବା।
ଆଜ୍ଞା।
ଚଲନି। ରୁକ୍ମଣୀ ଲେଖୁଛନ୍ତି ଚିଠି ଭଗବାନ ପୁରୁଷ ନାରାୟଣଙ୍କ ପାଖକୁ। ଶୈଲେନ୍ଦ୍ରର ଆଗ ଛକ।
ଲେଖନ୍ତୁ।
ହଁ।
ଲେଖନ୍ତୁ।
ଦକ୍ଷିଣୀ ଓଡ଼ିଶୀ ସ୍ୱର ଆସିବ।
ଆଚ୍ଛା, ହଉ।
ହବ।
ହେଇଯାଉ।
ମତେ ଟିକେ ସାହାଯ୍ୟ କରିବେ। କଣ ବାପା, ଚଳଚଞ୍ଚଳ ମନ, ଦ୍ୱିତୀୟ ଥାକ କଥା। ମୁଁ ଜାଣିଛି ଆପଣମାନେ ବେଶୀ ସମୟ ବସିବେନି, କିନ୍ତୁ ଏ ଦୃଢ ବିଶ୍ୱାସ ଅଛି ଆପଣମାନେ ନିଶ୍ଚୟ ମତେ ସମୟ ଦେବେ, ସମୟ ବାହାର କରି ସମୟ ଦେବେ।
ଆଜ୍ଞା।
ହଁ?
ପାଲା ଶେଷ ହଉଛି।
ହଁ।
ବାପା ମାନେ ବସିବେ, ମା ମାନେ ବସିବେ।
ଏଇ।
ମା ମାନେ ବସିକି ପାଲା ଦେଖ।
ଦେଖ।
ମାନେ ଯେତେ ସବୁ କାମ ଅଛି ମୁଁ କରିବି। ଗୁହାଳ ଗୋଟେ, ତମ ଗୁହାଳ ଗୋଟେ ପାଣି ଆଣିକି ଦେବି, ଆଉ ଯଦି ପାଳ ଆଣିକି ଗାଈ ଆଗରେ ପକେଇବି। ଚାଷ କାମ ଯଦି ଅଛି ଯିବି, ବାଦାମ ପାରିବି। ତମେ ପାଲା ବସିକି ଦେଖ।
ଆଚ୍ଛା ହଉ, ତୁ ବସ, ସେ ରହ। ସେ ଗୁହାଳ ପୋଛିବ, ବାସନ ମାଜିବ, ଘର ଓଳେଇବ, ସବୁ କରିବ।
ସେ କାଲି ଜୀବନ ସାରେ ଘରକୁ।
ଶୈଲେନ୍ଦ୍ର ଆଗ ଛକ ଟିକେ।
ରୁକ୍ମିଣୀ ଡାକୁଛନ୍ତି ପ୍ରଭୁ।
ହଁ, ଚିଠି ଲେଖୁଛନ୍ତି ଭଗବାନ କୃଷ୍ଣ। କେମିତି ବାପା? ଚିଠି ଲେଖିବେ, ଚିଠି ଲେଖିବେ, ପଦୁଟିଏ, ବେଶୀ ଦେବେନି ବାପା, ଗୋଟେ ଗୋଟେ ପଦ ଦେଇକି ମୁଁ ଯିବି। କବି କଣ କହିଲେ? ନିଗମ
ତାର
ବେତାଳିଆ।
ଆଉ ବେତାଳିଆ ନୁହଁ କଣ?
ଅସ